ଦିଟା ଜିନିଷରୁ ଗୋଟେ ଜିନିଷ କହିବାର ଅଛି। ମନଟା ବହୁତ ଇମ୍ପୋର୍ଟାଣ୍ଟ ନା ପଇସାଟା ବହୁତ ଇମ୍ପୋର୍ଟାଣ୍ଟ?
ମନଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଯଦି ମନରୁ ଖୁସି ହେଇପାରିବେ ନା, ମାନେ ଯଦି ଏତିକି ପଇସାରେ ବି ଆପଣ ଖୁସି ହେଇପାରିବେ। ଯଦି ଆପଣ ମାନେ ଅତି ଚାହିଁବେ, ପଇସା ବେଶୀ ଥିଲେ ବି ମଣିଷ ଖୁସି ପାଇପାରିବନି।
ସେ ଖୁସିଟା ପାଇପାରିବନି।
ସେତିକିରେ ଆମେ ଯଦି ଖୁସିରେ ରହିବାକୁ ଚାହିଁବା, ବେଶୀ ଆଶା ନ କରିକି, ତାହେଲେ ଆମେ ସେତିକିରେ ବି ଖୁସିରେ ରହିପାରିବା ନିହାତି ଭାବରେ।
ସମସ୍ତେ ବୋଧେ ଜାଣିବା ପାଇଁ ଚାହିଁବେ, ସ୍ମୃତିରେଖା ଜୀବନରେ କିଏ ପ୍ରେମ ହେଇଛି ନା ନାହିଁ?
ଭଲ ପାଇବା ହିଁ ଦରକାର ଲାଇଫରେ। ପଇସା ତ ଆମେ ଦି ଜଣ ମିଶିକି ଇନକମ୍ କରିଦେବୁ।
ନିହାତି ଭାବରେ।
ତ ସେମିତି ଯଦି ପିଲା ମିଳିବେ ନିଶ୍ଚୟ। ତ ଆଉ 3-4 ବର୍ଷ ପରେ ବାହା ହେଇବାର ଅଛି।
ଆଚ୍ଛା, ସମସ୍ତେ କୁହନ୍ତି ନା, ସ୍କୁଲ ଲାଇଫରେ ସମସ୍ତଙ୍କର କେହି ନା କେହି ଗୋଟେ କ୍ରସ୍ ଥିଲେ, ତ ସେମିତି କିଛି କ୍ରସ୍ କେହି ଥିଲେ?
ନା, ମୁଁ ସ୍କୁଲ ଲାଇଫରେ ମୁଁ ମାନେ ସମସ୍ତେ ଏମିତି ଥିଲେ, ଲଭ୍ ବଗେରା କରୁଥିଲେ, ମୁଁ କିନ୍ତୁ ମୋ ମାଇଣ୍ଡରେ ପଶି ନଥିଲା। ମୋ ସ୍କୁଲ ମୁଁ ଟିକେ ଜଲ୍ଦି ପଢି ଯାଇଥିଲି, ତ ସମସ୍ତେ ମୋଠୁ ବର୍ଷେ ବର୍ଷେ ବଡ଼ ଥିଲେ, ତ ମୋର ପଶି ନଥିଲା। ମୋତେ କିଏ ମାନେ ଏମିତି ଲାଇକ୍ କରୁନଥିଲେ କି କ'ଣ, ମୁଁ ଏମିତି ବୁଲୁଥିଲି, ଇଏ କରୁଥିଲି, ମୋତେ କିଏ ଭଲ ବି ପାଉନଥିଲେ।